ନମସ୍କାର, ମୁଁ ଦୀପକ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିଟାର ନାଁ ହେଉଛି ମୁର୍ଗ ଧନିବାଲା କୋରମା। କ'ଣ କ'ଣ ଆମେ ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛୁ? ପ୍ରଥମେ ତ ମୋ ପାଖରେ ଚିକେନ୍ ଅଛି। ଫ୍ରେଶ୍ କୋରିଏଣ୍ଡର୍ସ ନିଅନ୍ତୁ ଆପଣ, ବହୁତ ଆର ଫ୍ଲେଭର୍ ଅରୋମା ବହୁତ ବଢ଼ିଆ ଆର। Ginger, green chilli and garlics ଅଛି, ହୋଲ୍ ଗରମ ମସଲାସ୍ ଅଛି, ସିନାମମ୍ ଆଉ ସ୍ମଲ୍ କାର୍ଡାମମ୍ ଆଉ ଜାଇତ୍ରୀ, ଆଉ କିଛି ସାହାଜିରା ଅଛି, କିଛି ଗୋଲମରିଚ ଅଛି, ଆଉ କିଛି ମୁଁ କ୍ୟାସ୍ୟୁ ନେଇଛି, ginger garlic paste, onions, coriander seeds କିଛି ଅଛି, ଆମେ ସଲ୍ଟ ରଖିଛୁ, କିଛି ଧନିଆ ପାଉଡ଼ର ଅଛି ଆମ ପାଖରେ, ଆଉ ଟର୍ମେରିକ୍ ପାଉଡ଼ର ଅଛି। ଫିନିସିଂରେ ଆମେ କିଛି ଫ୍ରେଶ୍ କ୍ରିମ୍ ଆଉ କୋକୋନଟ୍ ମିଲ୍କ ରଖିଛୁ। ମୋ ପାଖରେ ଅଲରେଡ଼ି ଚିକେନ୍ କ୍ୟୁବ୍ସ ମୁଁ କାଟିକି ରଖିଛି। ଚିକେନ୍ କ୍ୟୁବ୍ସ ଦେଖୁଥିବେ, ବହୁତ ଛୋଟ ଛୋଟ ପିସ୍ ଅଛି। 20 ଗ୍ରାମରୁ 25 ଗ୍ରାମ ଭିତରେ ପିସ୍ ରଖନ୍ତୁ ଆପଣ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍ ମୁଁ ଆଡ଼୍ କରୁଛି ଏଥିରେ, ଅଳ୍ପ କିଛି ଲୁଣ, ଟର୍ମେରିକ୍ ପାଉଡ଼ର। ଏଇଟାକୁ ଭଲ ଭାବେ ମ୍ୟାରିନେଟ୍ କରିକି ଆମେ ରଖିବା। ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖନ୍ତୁ ବା ବାହାରେ ଆପଣ 10 ମିନିଟ୍ ପାଇଁ ମ୍ୟାରିନେସନ୍ କରିକି ରଖନ୍ତୁ। ଆରମ୍ଭ କରିବା ଆମର ଯେଉଁ ଫ୍ରେଶ୍ କୋରିଏଣ୍ଡର ଯେଉଁ ଗୋଟେ ଗ୍ରେଭି ବନେଇବା ବା ଗୋଟେ ସସ୍ ବନେଇବା ବା ଯେଉଁ ପେଷ୍ଟ ବନେଇବା, କୋରିଏଣ୍ଡର ପେଷ୍ଟରେ ଆମେ ଯେଉଁ ଚିକେନକୁ ଯେଉଁ କୁକ୍ କରିବା, ଯେଉଁ କୋରମାର ଯେଉଁ ଗ୍ରେଭି, ସେଇଟା ଆସନ୍ତୁ ଆରମ୍ଭ କରିବା। ମୋ ପାଖରେ କିଛି ଓନିଅନ୍ସ ଅଛି, ତ ଓନିଅନ୍ସକୁ ଆମେ ଫାଷ୍ଟ ସ୍ଲାଇସ୍ ମାରିବା। ଓନିଅନ୍କୁ ଆମେ ସ୍ଲାଇସ୍ ଏଇଥିପାଇଁ କରୁଛନ୍ତି, ଏଟାକୁ ହାଲକା ବ୍ରାଉନ୍ ଆମେ ଏଟାର ଗୋଟେ ପେଷ୍ଟ ହେବ। ତ ପେଷ୍ଟ କରିବାକୁ ହେଲେ ଆମେ ଏଇଟା ଯେଉଁ କଞ୍ଚା ଫ୍ଲେଭର୍ ଅଛି ୟାର, ସେଇ ଫ୍ଲେଭର୍ଟାକୁ ଆମେ ଦୂର କରିବା ପାଇଁ ଆଧାକୁ ଏଟାକୁ ହାଲକା ରୋଷ୍ଟ କରିବା ବା ସତେ କରିବା। ଆମର ପିଆଜ ରେଡ଼ି ହେଇଯାଇଛି। ମୋ ପାଖରେ କିଛି ଗ୍ରୀନ୍ ଚିଲି ଆଉ ଜିଞ୍ଜର ଅଛି। ଜିଞ୍ଜରଟାକୁ ଆମେ ଅଳ୍ପ କିଛି ଜିଞ୍ଜର ନେବା, ରଫଲି ଚପ୍ କରନ୍ତୁ ଜିଞ୍ଜରକୁ। ଆଉ କିଛି ଗ୍ରୀନ୍ ଚିଲି ଅଛି, ଗ୍ରୀନ୍ ଚିଲି ମୁଁ ଦୁଇଟା ଗ୍ରୀନ୍ ଚିଲି ଏଥିରେ ଆଡ଼୍ କରୁଛି। ଆଉ କିଛି କ୍ଲୋଭ୍ସ ଅଛି ମୋ ପାଖରେ, ଗାର୍ଲିକ୍ ଅଛି, ଗାର୍ଲିକ୍ ମୁଁ ପିଲ୍ କରି ରଖିଛି। ତ ଗାର୍ଲିକ୍କୁ ଆମେ ହାଲକା କ୍ରସ୍ କରିବା। ହାଲକା ଆପଣ ପ୍ରେସ୍ କରନ୍ତୁ, ନାଇଫ୍ ରଖିକି ହାଲକା ପ୍ରେସ୍ କଲେ ଏଇଟା କ୍ରସ୍ ହେଇଯିବ। ତ ଏଇଟାକୁ ଆମେ ଅଏଲ୍ରେ ସତେ କରିବା। ତେଲରେ ଫାଷ୍ଟ ଆମେ କିଛି ଗରମ ମସଲା ଆଡ଼୍ କରିବା। ମୋ ପାଖରେ ସିନାମମ୍ ଷ୍ଟିକ୍ ଅଛି, ସ୍ମଲ୍ କାର୍ଡାମମ୍ କିଛି ଅଛି ମୋ ପାଖରେ, ଛୋଟ ଅଳେଇଚ, କିଛି ଗୋଲମରିଚ ଆଉ ଅଳ୍ପ ଟିକେ ଜାଇତ୍ରୀ। ଏଥିରେ କିଛି ହୋଲ୍ କୋରିଏଣ୍ଡର ଆଡ଼୍ କରୁଛନ୍ତି ଆମେ। ଓନିଅନ୍, ଓନିଅନ୍ ଦେଲା ପରେ ଆମେ ଏଟା ଭଲ ଭାବେ ସତେ କରିବା। ଏଥିରେ ଆମେ କାଜୁ ଆଡ଼୍ କରିବା। ଓନିଅନ୍କୁ ଆମେ ଯେତେବେଳେ ବ୍ରାଉନ୍ କରୁଛନ୍ତି ତାର ଗୋଟେ ବହୁତ ବଢ଼ିଆ ଅରୋମା ଆସୁଛି। ହାଲକା ବ୍ରାଉନ୍ ହେଲା ପରେ ସେ ଅରୋମାଟା ଆପଣ ଫ୍ଲେଭର୍ ଜାଣିପାରିବେ, ଆପଣଙ୍କ ବାସ୍ନାଟା ଆସିବ। ତ ସେଇଠି ଆମେ ତାକୁ ଆଉ ବେଶୀ ବ୍ରାଉନ୍ କରିବାନି। ଆମେ କାଜୁ ଦେଇଥିଲେ କାଜୁକୁ ହାଲକା ବ୍ରାଉନ୍ କରିବା। ଏବେ ଏଥିରେ ଆମେ ଗାର୍ଲିକ୍ ଆଡ଼୍ କରିବା। ଏଇଠି ମୁଁ କିଛି ବଟର୍ କିଛି ଆଡ଼୍ କରୁଛି। ବଟର୍ର ଫ୍ଲେଭର୍ ରହିବ ଆଉ ଏଇଟା ଗୋଟେ ବଢ଼ିଆ ସ୍ମୁଥ୍ କନସିଷ୍ଟେନ୍ସି ବି ଆସିବ ଆର। ଗାର୍ଲିକ୍ ସତେ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଜିଞ୍ଜର ଆଉ ଗ୍ରୀନ୍ ଚିଲି ଯେଉଁଟା ରଖିଥିଲେ ରଫଲି କଟ୍ କରିକି ସେଇଟା ଆଡ଼୍ କରିବା। ବହୁତ ବଢ଼ିଆ କଲର୍ ଆସିଛି ଆଉ ଫ୍ଲେଭର୍ ବି ବହୁତ, ଅରୋମା ବି ବହୁତ ବଢ଼ିଆ ଅରୋମା ଆସୁଛି। ଏବେ ଆମେ ଏଥିରେ ଫ୍ରେଶ୍ କୋରିଏଣ୍ଡର ଆଡ଼୍ କରିବା।
କୋରିଏଣ୍ଡରକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ତାକୁ କୋରିଏଣ୍ଡରକୁ ଆଡ଼୍ କରିବା ଏଥିରେ। ଭଲ ଭାବେ ସତେ କରନ୍ତୁ, କୋରିଏଣ୍ଡରକୁ ଭଲ ଭାବରେ ମିକ୍ସ କରନ୍ତୁ ଏଥିରେ। ଏଥିରେ ଆମେ ହାଲକା ସଲ୍ଟ ଆଡ଼୍ କରିବା, ଅଳ୍ପ ଟିକେ କୋରିଏଣ୍ଡର, ଅଳ୍ପ ଟିକେ ଟର୍ମେରିକ୍ ପାଉଡ଼ର ଆଡ଼୍ କରିବା। ଆମର ରେଡ଼ି ହେଇଯାଇଛି ଆମର ଧନିବାଲା କୋରମାର ଯେଉଁ ମିକ୍ସଚର୍ ଆମେ ବନେଇବାକୁ ଯାଉଛନ୍ତି ବା ଆକୁ ପେଷ୍ଟ କରିବା। ଏଇଟା ଥଣ୍ଡା କଲା ପରେ ଆମେ ଆକୁ ପେଷ୍ଟ କରିବା। ଏଇଟା ଆମର ରେଡ଼ି ହେଇଯାଇଛି। ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯେହେତୁ ଆମେ ଏଟାକୁ ଗୋଟେ ପେଷ୍ଟ ବନେଇବା, ତ ହାଲକା ଏଥିରେ ପାଣି ଆଡ଼୍ କରିବା ଆମେ। ତାକୁ ଏବେ ବନ୍ଦ କରିବା ଆମେ। ଏଇଟା କିଛି ସମୟ ପାଇଁ ଆମେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ତାପରେ ଏଟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ପେଷ୍ଟ ବନେଇଲା ପରେ ଆମର କୁକିଂ ଆରମ୍ଭ କରିବା ଆମେ। ଏବେ ଆମେ ଏଇଟାକୁ ବଢ଼ିଆ କିଣା ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ଟେକ୍ସଚର୍ର ଗୋଟେ ପେଷ୍ଟ ବନେଇବା। ମିକ୍ସଚର୍ ଆମର ରେଡ଼ି ହେଇଆସିଛି। ଆମେ ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ଟେକ୍ସଚର୍ର ଗୋଟେ କ୍ରିମି ଟେକ୍ସଚର୍ର ଗୋଟେ ପେଷ୍ଟ ଅଛି ଆମେ ବନେଇଲେ। ପେଷ୍ଟଟି ଆପଣ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ, ଆର କଲର୍ ବି ଦେଖନ୍ତୁ, ଏକଦମ ଗ୍ରୀନିସ୍ କଲର୍ ଅଛି, ହ୍ୱାଇଟ୍ ଗ୍ରୀନିସ୍ କଲର୍ ଅଛି। ଆର ଯେଉଁ ବାସ୍ନା ଅଛି ବହୁତ ବଢ଼ିଆ ଫ୍ରେଶ୍ କୋରିଏଣ୍ଡର୍ସର ବାସ୍ନା, ପ୍ଲସ୍ ଆପଣଙ୍କର ଯେଉଁ କୋରିଏଣ୍ଡର ସିଡ୍ସ ଦିଆହେଇଥିଲା, ବ୍ରାଉନ୍ ଓନିଅନ୍ ଥିଲା, ତାର ସବୁର ମିଶିକି ଗୋଟେ ବଢ଼ିଆ ଅରୋମା ବାହାରୁଛି। ତ ଏଇଟାକୁ ଆମେ ଗୋଟେ ବୋଲ୍ରେ ବାହାର କରିଦେବା। ତ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଆମ ପାଖରେ ଚିକେନ୍ ମେରିନେସନ୍ କରିକି ଆମେ ରଖିଥିଲେ, ଏଥିରେ ସଲ୍ଟ ଆଉ ଟର୍ମେରିକ୍ ପାଉଡ଼ର୍ସ, ଜିଞ୍ଜର ଗାର୍ଲିକ୍ର ପେଷ୍ଟ ଦେଇକି ଆମେ ଯେଉଁ ଚିକେନ୍ ମେରିନେସନ୍ କରିଥିଲେ, ଏଇଟାକୁ ଏବେ ଆମେ ପ୍ରୋସେସ୍ ଆରମ୍ଭ କରିବା। ଅଳ୍ପ କିଛି ରିଫାଇଣ୍ଡ ଅଏଲ୍ ମୁଁ ଆଡ଼୍ କରୁଛି। ରିଫାଇଣ୍ଡ ଅଏଲ୍ରେ ମୁଁ କିଛି ବଟର୍ ଆଡ଼୍ କରୁଛି, ଅଳ୍ପ ଜିରା ଆଡ଼୍ କରୁଛି, ଆଉ ସ୍ମଲ୍ ଇଲାଇଚି ଗୋଟେ ମୁଁ ଆଡ଼୍ କରୁଛି ଆ ଦେହରେ। ବର୍ତ୍ତମାନ ମୁଁ ଏଥିରେ ginger garlic paste 2 table spoon add କରିବି। ଯଦି ଆମେ କୋରିଏଣ୍ଡର ଯେଉଁ ପେଷ୍ଟ ଅଛି ସେଇଟା ଯଦି ଆମେ ୟାକୁ ଗ୍ରେଭି ଦେଲା ପରେ ବେଶୀ ସମୟ କୁକ୍ କରୁଛନ୍ତି, ତାର କଲର୍ରେ ନିଶ୍ଚିତ ଫରକ ଆସିବ, ତାର ଯେଉଁ ଫ୍ରେଶ୍ ଅରୋମା ଅଛି, ଯେଉଁ ଫ୍ଲେଭର୍ସ ଅଛି, ସେଇଟା ରହିବନି। କିନ୍ତୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଆମେ ଚିକେନଟାକୁ ଭଲ ଭାବେ ଅଲରେଡ଼ି କୁକ୍ କଲା ପରେ ଗ୍ରେଭି ଏଥିରେ ଆମେ ଆଡ଼୍ କରିବା। ଏଥିରେ ମୁଁ ଅଳ୍ପ ଟିକେ ଲିଫ୍ ୱାର୍ମାରଟା ଆଡ଼୍ କରୁଛି, ଅଳ୍ପ ଟର୍ମେରିକ୍ ପାଉଡ଼ର, କୋରିଏଣ୍ଡର ପାଉଡ଼ର, ଭଲ ଭାବରେ କୁକ୍ କରନ୍ତୁ ଚିକେନକୁ, ଆଉ କିଛି ସଲ୍ଟ। ଏବେ ମୁଁ ଏଥିରେ ଗ୍ରେଭିଟା ଆଡ଼୍ କରିବି। ଦେଖିପାରୁଥିବେ ଆପଣ ଗୋଟେ ବହୁତ ବଢ଼ିଆ କଲର୍ ବି ବହୁତ ବଢ଼ିଆ କଲର୍ ଆସିଛି, ଏକଦମ ପରଫେକ୍ଟ ଗୋଟେ କୋରମାର କଲର୍ ଆସିଛି, ଧନିବାଲା କୋରମାର ହ୍ୱାଇଟିସ୍ ଗ୍ରୀନିସ୍ କଲର୍ ରହିଛି। ଆଉ ଚିକେନ୍ ବହୁତ ବଢ଼ିଆ ଭାବରେ ଟେଣ୍ଡରାଇଜ୍ ବି ହେଇଗଲାଣି, କୁକ୍ଡ ହେଇଗଲାଣି ଚିକେନ୍।
ଆମେ ବେଶୀ ସମୟ ଗ୍ରେଭିକୁ କୁକ୍ କରିବାନି। ଯଦି ଆମେ ବେଶୀ ସମୟ କୁକ୍ କରୁଛନ୍ତି, ତାର ଯେଉଁ ଫ୍ରେଶ୍ ଯେଉଁ ଫ୍ଲେଭର୍ ଅଛି, ଯେଉଁ ଅରୋମା ଅଛି, ସେଇଟା ରହିବନି। ଆଉ ଚିକେନ୍ ବି ବହୁତ ବଢ଼ିଆ ଭାବରେ କୁକ୍ ହେଇଗଲାଣି। ତ ଏବେ ଆମେ ଏଟାକୁ ଫିନିଶ୍ କରିବା। ତ ଏଥିରେ ଆମେ କିଛି ମୋ ପାଖରେ କିଛି ଫ୍ରେଶ୍ କ୍ରିମ୍ ଆଉ କୋକୋନଟ୍ ମିଲ୍କ ଅଛି, ତ ଆମେ ଏଥିରେ ଆଡ଼୍ କରିବା। ଆମର ଧନିବାଲା କୋରମା ଏବେ ରେଡ଼ି ହେଇଗଲାଣି। ଆମେ ଫିନିଶ୍ କରିବା। ଅଳ୍ପ ଟିକେ ଏଥିରେ ଲେମ୍ବୁ ଆଡ଼୍ କରିବା, ହାଲକା ଟିକେ ଲେମ୍ବୁ ଆଡ଼୍ କରିବା। ଏବେ ଆମେ ଏଟାକୁ ପ୍ଲେଟିଂ କରିବା। ମୋ ପାଖରେ କିଛି fresh fried coriander leaves ଅଛି, ତ ଆମେ ଏଟାକୁ ଆଜି ଗାର୍ନିସ୍ ହିସାବରେ ୟୁଜ୍ କରିବା। ଅଳ୍ପ କିଛି ଫ୍ରେଶ୍ କ୍ରିମ୍ ଆଉ କୋକୋନଟ୍ ମିଲ୍କ ଆମେ ଏଥିରେ ଆଡ଼୍ କରୁଛନ୍ତି। ଫାଇନାଲି ଆମର ମୁଗ ଧନିବାଲା କୋରମା ରେଡ଼ି ହେଇଯାଇଛି। ଆମର ଗାର୍ନିସ୍ ବି ହେଇସାରିଛି ଆଉ ଯେଉଁ ଗ୍ରେଭିର କନସିଷ୍ଟେନ୍ସି ଯେଉଁ ଭଳିଆ ରହିବା ଦରକାର, ସେଇଭଳିଆ ଏକ୍ଜାକ୍ଟଲି ରହିଛି। ଚିକେନ୍ ବି ପରଫେକ୍ଟ କୁକ୍ ହେଇଛି ଆଉ କଲର୍ ଏକଦମ ମସ୍ତ କଲର୍। ଆଉ ଆପଣ ନିଶ୍ଚିତ ଏଟାକୁ ଟେଷ୍ଟ କରି ଦେଖନ୍ତୁ ଆଉ ଘରେ ବନେଇକି ବି ଦେଖନ୍ତୁ କେମିତି ଲାଗୁଛି।